ଓମ୍ ଗଣେଶାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ରିଙ୍କି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଗଣେଶ ପୂଜା କରୁଥିବେ ଆପଣମାନେ, ଯଦି ଘରେ ମୋଦକ ବନେଇ ନଥିବେ ତ ପୂଜା ଆମର ଅଧୁରା ଅଧୁରା ଲାଗିବ। ଗଣେଶ ଭଗବାନଙ୍କର ପ୍ରିୟ ପ୍ରସାଦ ହେଉଛି ମୋଦକ। ତ ସେଇ ମୋଦକକୁ ଆପଣମାନେ ବିନା ଛାଞ୍ଚରେ କେମିତି ଘରେ ସହଜ ଉପାୟରେ ଆପଣମାନେ ହାତରେ କରିପାରିବେ, ତ ଚାଲନ୍ତୁ ସେଇ ରେସିପିକୁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା। ମୋଦକ ବନେଇବା ପାଇଁ ମୁଁ ଗୋଟେ ଛୋଟ ବାଉଲରେ ଗୋଟେ ବାଉଲ କାଜୁ ନେଇଛି। କାଜୁକୁ ଆମେ ଗ୍ୟାସକୁ ମିଡ଼ିୟମ୍ କରିକି ଭାଜି ନେବା। ଗ୍ୟାସ୍ର ଭଲ୍ୟୁମ୍କୁ ମିଡ଼ିୟମରେ ରଖିକି ଭାଜିବା। ବ୍ରାଉନ୍ କଲର୍ ହେଇଗଲା, ଆପଣମାନେ ଜାଣିନେବେ କାଜୁ ଆମର ହେଇଗଲା ବୋଲି। ଦେଖନ୍ତୁ, କାଜୁ ଆମର ଭଜା ହେଇଗଲା। ଏସବୁକୁ ବାହାର କରିନେବା। ଯେଉଁ କପ୍ରେ ମୁଁ କାଜୁ ନେଇଥିଲି ସେ କପ୍ରେ ହିଁ ମୁଁ ସୁଜି ନେଲି, ଆଉ ଯେତିକି କାଜୁ ନେଇଥିଲି ସେତିକି ହିଁ ସୁଜି ନେଇଛି। ତ ଏସବୁକୁ ବି ମିଡ଼ିୟମରେ ରଖିକି ହିଁ ଭାଜିବା। ତ ଆକୁ ବି 5 ମିନିଟ୍ ଭାଜି ନେବା ଏମିତି। ଇଏ ବି ବ୍ରାଉନ୍ କଲର୍ ହେଇଗଲେ ଆପଣମାନେ ଜାଣିବେ ସୁଜି ଆମର ହେଇଗଲା ବୋଲି। ତ ଦେଖନ୍ତୁ, ସୁଜି ଆମର ରେଡ଼ି ହେଇଗଲା। ହାଲକା ବ୍ରାଉନ୍ କଲର୍ ହେଇଗଲେ ଆପଣମାନେ ଜାଣିନେବେ ସୁଜି ବି ହେଇଗଲା ବୋଲି। ତ ଏସବୁକୁ ବି ବାହାର କରିନେବା। ତ ଗୋଟେ ଗ୍ଲାସ୍ ମୁଁ କ୍ଷୀର ନେଇଛି, କ୍ଷୀରକୁ ମୁଁ ପକେଇଲି। କ୍ଷୀର ଆମେ ଢାଳି ସାରିଲା ପରେ ଯେତିକି ସୁଜି ନେଇଥିଲେ ତାଠୁ ଟିକେ କମ୍ ମୁଁ ଚିନି ନେଇଛି। ତ ଏହି କପ୍ରେ ହିଁ ମୁଁ କାଜୁ ମାପିକି ନେଇଥିଲି, ଆଉ ସୁଜି ବି ଆଉ ଚିନି ବି ଏଇ କପ୍ରେ ହିଁ ନେଇଥିଲି। ତ ଆପଣମାନେ କ୍ୱାଣ୍ଟିଟି ଦେଖିକି ଆପଣମାନେ ପକାଇବେ। ଏସବୁକୁ ପକାଇ ସାରିଲା ପରେ ଆମେ ଘାଣ୍ଟି ନେବା। ଚିନି ଆମର ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଘାଣ୍ଟିବା। କ୍ଷୀର ଆମର ଫୁଟିଗଲା ପରେ ଯେଉଁ ଆମେ କାଜୁକୁ ଭାଜିକି ରଖିଥିଲେ ସେସବୁକୁ ଆମେ ଗ୍ରାଇଣ୍ଡର କରିନେବା, ପୁରା ପିଓର ପାଉଡ଼ର ବନେଇ ନେବା। ଦେଖନ୍ତୁ, ମୁଁ ପୁରା ଚିକଣ ପାଉଡ଼ର ବନେଇ ନେଇଛି। ତ ଏସବୁକୁ ମୁଁ ଆଡ଼୍ କରିନେଲି କ୍ଷୀରରେ। କ୍ଷୀରରେ ଆଡ଼୍ କରିସାରିଲା ପରେ ଏସବୁକୁ ଘାଣ୍ଟି ନେବା। କାଜୁ ଆମର ପୁରା ମିଶିଗଲା ପର୍ଯ୍ୟନ୍ତ ଏମିତି ଘାଣ୍ଟି ନେବା। ତ ଦେଖନ୍ତୁ, ଯେଉଁ ଏମିତି ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, କ୍ଷୀର ଆମର କଞ୍ଚା କ୍ଷୀର ମୁଁ ନେଇଥିଲି, ତ ତା'ର ସର ଏମିତି ଫୁଟିକି ସେସବୁରେ ମିଶିଯିବ। ତ ଏମିତି ଘାଣ୍ଟିବେ, ବିଲକୁଲ ରଖିବେନି। ନ ଘାଣ୍ଟିଲେ ଚେକା ହେଇକିରି ଗୋଟେ ଜାଗାରେ ହିଁ ରହିଯିବ, ତ ଆମର ମୋଦକ ବି ଭଲସେ ବନିବନି। ତ ଏମିତି ହିଁ ଘାଣ୍ଟୁଥିବେ। ଘାଣ୍ଟି ସାରିଲା ପରେ 2ରୁ 3 ମିନିଟ୍ ଫୁଟିଗଲା ପରେ ଏଥିରେ 3ରୁ 4ଟି ଗୁଜୁରାତିର ଚୋପାକୁ ଛଡ଼େଇକି ତା ମଞ୍ଜିକୁ ହିଁ ୟୁଜ୍ କରିବେ। ତା ମଞ୍ଜିକୁ ଛଡ଼େଇକି ଏମିତି କୁଟିକି ଏଥିରେ ପକାଇବେ। ଦେଖନ୍ତୁ, ତାର ମଞ୍ଜିକୁ ହିଁ ଏମିତି କୁଟିକି ପକାଇଲି। ତ ଏମିତି ହାତରେ ଘଷି ନେବେ, ଘଷିକି ଏମିତି ପକାଇବେ। ପକାଇ ସାରିଲା ପରେ ଆଉ ଥରେ ଏମିତି ଘାଣ୍ଟି ନେବେ ଯେ ଆମର ଗୁଜୁରାତି ତା ଫ୍ଲେଭର ସବୁରେ ମିଶିଯିବ। ଘାଣ୍ଟି ସାରିଲା ପରେ ଏଥିରେ 2 ଚାମଚ ଗୁଆ ଘିଅ ପକାଇବେ। ଗୁଆ ଘିଅ ପକାଇ ସାରିଲା ପରେ ଏମିତି ଘାଣ୍ଟି ନେବେ। ଘାଣ୍ଟି ସାରିଲା ପରେ, ଗୁଆ ଘିଅ ପକାଇ ସାରିଲା ପରେ 1 ମିନିଟ୍ ଆକୁ ଫୁଟିବାକୁ ଦେବେ। ଫୁଟି ସାରିଲା ପରେ ଆଗଠୁ ଯେଉଁ ସୁଜି ଆମେ ଭାଜିକି ରଖିଥିଲେ ସେ ସୁଜିକୁ ଆମେ ଏଥିରେ ଆଡ଼୍ କରିବା। ସୁଜିକୁ ଏମିତି ଧୀରେ ଧୀରେ ପକାଇବେ, ଏକାଥରେ ଗୋଟେ ଥରେ ଢାଳି ଦେବେନି। ଧୀରେ ଧୀରେ ପକାଇକି ଏମିତି ଘାଣ୍ଟିବେ। ଦେଖନ୍ତୁ, ମୁଁ କେମିତି ପକାଉଛି। ଏକାଥରେ ପକାଇଲେ ଗୋଟେ ଠାଙ୍ଗରେ ହିଁ ଚେକା ହେଇ ରହିଯିବ ସୁଜି ଆମର, ମୋଦକ ବି ଭଲସେ ବନିବନି, କଞ୍ଚା ରହିଯିବ। ସୁଜି ଆମର ଆଡ଼୍ କରିସାରିଲା ପରେ ଏମିତି ଘାଣ୍ଟିବା। ଟିକେ ବି ଆପଣମାନେ ଘାଣ୍ଟିବା ବନ୍ଦ କରିବେନି, ଏମିତି ଘାଣ୍ଟୁ ହିଁ ଥିବେ। ଯେଉଁ ପର୍ଯ୍ୟନ୍ତ ସୁଜି ଆମର ଶୁଖିଲା ହେଇଯାଇନି ସେ ପର୍ଯ୍ୟନ୍ତ ହିଁ ଘାଣ୍ଟିବା। ଦେଖନ୍ତୁ, ମୁଁ କେମିତି ଘାଣ୍ଟୁଛି। ମୋଦକ ବନେଇବା ପାଇଁ ଆପଣଙ୍କ ପାଖରେ ଯଦି ନନଷ୍ଟିକ୍ କରେଇ ଅଛି ତ ଆପଣମାନେ ୟୁଜ୍ କରିବେ। ନନଷ୍ଟିକ୍ କରେଇରେ ଟିକେ ଭଲ ହେବ। ଇଏ ଅପସନ୍ ଅଛି, ଆପଣଙ୍କ ପାଖରେ ଯଦି ଅଛି ବୋଲି ଆପଣ ୟୁଜ୍ କରିବେ, ନଥିଲେ ନାହିଁ। ଗୋଟେ ଚାମଚ ଗୁଆ ଘିଅ ଆଡ଼୍ କରିବା। ଆଡ଼୍ କରିସାରିଲା ପରେ ଆଉ ଥରେ ଏମିତି ଘାଣ୍ଟି ନେବା।
ଦେଖନ୍ତୁ, କରେଇରେ ଆଉ ବିଲକୁଲ ଲାଗୁନି। ତ ଏବେ ଜାଣିନେବେ ଆମର ହେଇଗଲା ବୋଲି। ଗ୍ୟାସ୍ର ଭଲ୍ୟୁମ୍କୁ ବନ୍ଦ କରିନେବା। ତାପରେ ଆମେ ଆକୁ 5 ମିନିଟ୍ ଏମିତି ଢକନରେ ଘୋଡ଼େଇକି ରଖିବା। ତ 5 ମିନିଟ୍ ଆମର ଘୋଡ଼େଇ ସାରିଲା ପରେ ଦେଖନ୍ତୁ, 5 ମିନିଟ୍ ଆମର ହେଇଗଲା। ଆକୁ ବାହାର କରିନେବା। ବାହାର କରିସାରିଲା ପରେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ପ୍ଲେଟ୍କୁ ସବୁ ବାହାର କରିନେଲି। ବାହାର କରିସାରିଲା ପରେ ତାପରେ ଆକୁ ମୁଁ ଏମିତି ଚକୁଟି ନେଲି। ଅଟା ଯେମିତି ଚକଟା ହେଉଛି, ଏମିତି ଚକୁଟି ନେବେ। କିଛି ଏଥିରେ ଆଉ ଆଡ଼୍ କରିବେନି, ବିଲକୁଲ ପାଣି ହାତ ହେବେନି, ଏମିତି ହିଁ ଚକୁଡ଼ିବେ। ଲାଷ୍ଟରେ ଯେଉଁ ଆମେ ଗୋଟେ ଚାମଚ ଗୁଆ ଘିଅ ପକାଇଥିଲେ, ସେ ଗୁଆ ଘିଅରେ ସବୁ ହେଇଯିବ। ତ ଏମିତି ଦେଖନ୍ତୁ, ମୁଁ ଡୋ ବନେଇ ନେଲି। ଅଟା ଯେମିତି ଡୋ ଚକୁଟିକି ବନା ହେଉଛି, ସେମିତି ବନେଇ ନେଲି। ଡୋ ବନେଇ ସାରିଲା ପରେ ଏମିତି ପାପୁଲି ମଝିରେ ରଖିବେ। ତ ଏବେ ମୋଦକର ସେପ୍ ବନେଇବା। ଦେଖନ୍ତୁ, ଏମିତି ଯେମିତି ଗୋଲ ଗୋଲ କରିକି ଚିକଣ ଗୋଲ ହେଲା ପର୍ଯ୍ୟନ୍ତ ଆପଣମାନେ ଏମିତି ଗୋଲ ଗୋଲ ହିଁ କରିବେ। ଦେଖନ୍ତୁ, ଆମର ଗୋଲ ପୁରା ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଗୋଲ ହେଇଛି। ଆକୁ ଆମେ ହାତ ସାହାଯ୍ୟରେ ମୁଁ କେମିତି କରୁଛି ଆପଣମାନେ ଦେଖନ୍ତୁ। ଏମିତି ଧୀରେ ଧୀରେ ହିଁ ସ୍ପେସ୍ କରିବେ। ଦେଖନ୍ତୁ, ମୁଁ କେମିତି ସ୍ପେସ୍ ବନେଇଛି। ଦେଖନ୍ତୁ, ଆମର କେତେ ସୁନ୍ଦର ମୋଦକ ବନିଗଲା। ତାପରେ ଆମେ ଚାମଚ ସାହାଯ୍ୟରେ ଏମିତି ଦାବି ନେବା। ଦେଖନ୍ତୁ, ମୁଁ କଣ୍ଟା ଚାମଚ ୟୁଜ୍ କରିଛି, ଯେଉଁଥିରେ ଚାଉମିନ ଖାଉଛନ୍ତି ସେ ଚାମଚ ୟୁଜ୍ କରିଛି। ଦେଖନ୍ତୁ, ମୁଁ ଏମିତି ଧୀରେ ଧୀରେ ଦାବି ନେଲି। ଦେଖନ୍ତୁ, ଆମର କେତେ ସୁନ୍ଦର ମୋଦକ ବନିଗଲା। ହାତରେ କୌଣସି ଛାଞ୍ଚର ଆବଶ୍ୟକ ପଡ଼ିବନି। ଡ୍ରାଏ ଫ୍ରୁଟ୍ସରେ ଆପଣମାନେ କାଜୁ ଜାଗାରେ ବାଦାମ ବି ୟୁଜ୍ କରିପାରିବେ, ଆଉ କାଜୁ ବାଦାମ ଦୋନୋ ମିଶାଇକି ବି ନେଇପାରିବେ। ଆପଣଙ୍କ ପାଖରେ ଯାହା ଅଛି ତାହା ନେବେ। ବହୁତ ହି କମ୍ ସମୟରେ କେତେ ସୁନ୍ଦର ଆଉ କ୍ୟୁଟ୍ କ୍ୟୁଟ୍ ମୋଦକ ଆମର ବନିକି ରେଡ଼ି ହେଇଗଲା। ଏମିତି କରିକି ଆପଣମାନେ ଗଣପତି ବାପାକୁ ଭୋଗ ଲଗାଇ ପାରିବେ। ଏପର୍ଯ୍ୟନ୍ତ ଯଦି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଲାଇକ୍ କରିନାହାନ୍ତି, ତ ଆପଣମାନେ ସବସ୍କ୍ରାଇବ୍ ଆଉ ଲାଇକ୍ କରିନିଅନ୍ତୁ, ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ମୋର ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ସ୍ପୁନ୍କୁ ଆମକୁ ମୋଦକର ସେପ୍ ଦେଲା ବେଳକୁ ଟିକେ ତେଢ଼ା କରିକି ଦବେଇବେ। ଦେଖନ୍ତୁ, ମୁଁ କେମିତି ଦବାଉଛି। ସିଧା ଦବେଇବେନି, ମୋଦକର ସେପ୍ ଆସିବନି। ଦେଖନ୍ତୁ, ସବୁ ମୋଦକ ଆମର ବନିକି ରେଡ଼ି ହେଇଗଲା। ସତରେ ବହୁତ ହି ସ୍ୱାଦିଷ୍ଟ ହେଇଥିଲା। ରହୁଛି, ପୁଣି ଆଉଥରେ ଏକ ନୂଆ ରେସିପିରେ ଆପଣମାନଙ୍କ ସହିତ ଦେଖାହେବ।